ଘୁଷୁରୀ ଲୋଭରେ ଯନ୍ତାରେ ପଡ଼ିଲା ନରହନ୍ତା କୁମ୍ଭୀର। ଶିକାର କରିବାକୁ ଯାଇ ମଣିଷ ଫାଶରେ କୁମ୍ଭୀର ଫସିବାର ଘଟଣା ପ୍ରଚାର ହେବା ପରେ ଇନ୍ଦୁପୁର ଅଞ୍ଚଳରେ ଜମିଥିଲା ଗହଳି। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳରେ ଥିବା ବିରୂପା ନଦୀରେ ଦୀର୍ଘ 4 ବର୍ଷରୁ ଅଧିକ ସମୟ ଧରି ଆତଙ୍କ ଚଲାଇ ଆସୁଥିଲା ନରହନ୍ତା କୁମ୍ଭୀର। ସୂଚନା ଅନୁଯାୟୀ, ଏକ ଘୁଷୁରୀ ଶିକାର କରିବାକୁ ଆସି ମଣିଷ ଫାଶରେ ପଡ଼ିଛି କୁମ୍ଭୀର। ଗତକାଲି ଜଣେ ଘୁଷୁରୀ ଜଗୁଆଳ କୁମ୍ଭୀରକୁ କାବୁ କରିଥିବାର ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗର କର୍ମଚାରୀ। ଉପସ୍ଥିତ ଲୋକଙ୍କ ସହ ମିଶି ବନ ବିଭାଗର କର୍ମଚାରୀ କୁମ୍ଭୀରକୁ କାବୁ କରିବା ପରେ ତାକୁ ରାଜକନିକା ଅଭୟାରଣ୍ୟକୁ ପଠାଯାଇଥିବାର ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube.